ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆଞ୍ଚଳିକ ସମ୍ବାଦରେ କିନ୍ନର ସଂଘ ପକ୍ଷରୁ ଜେନାପୁର ଅଞ୍ଚଳର ବନ୍ୟା ପ୍ରଭାବିତଙ୍କୁ ବିତରଣ କରାଗଲା ଶୁଖିଲା ଖାଦ୍ୟ। ଏଥର ବିସ୍ତୃତ ସମ୍ବାଦ ଓ ଉପସ୍ଥାପନା ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ମାନବ ସେବାରେ ନିହିତ ରହିଛି ପ୍ରକୃତ ଭଗବାନଙ୍କର ଉପାସନା। ଦୁଃଖୀ, ରଙ୍କି, ଗରିବ, ଖଟିଖିଆ, ଅସହାୟ ଲୋକମାନଙ୍କର ଆଖିରେ ଲୁହ ଦେଖିଲେ ସେମାନଙ୍କ ମୁହଁରେ ସର୍ବଦା ହସ ଫୁଟାଇବା ପାଇଁ ଆଗେଇ ଆସିଥାନ୍ତି କିନ୍ନର ମହାସଂଘ। ବହୁ ଅଭାବ ଅସୁବିଧାରେ ଗତି କରୁଥିବା ଅତ୍ୟନ୍ତ ଦରିଦ୍ର ଶ୍ରେଣୀର ଲୋକମାନଙ୍କର ଉନ୍ନତି ଘଟିଲେ ସମଗ୍ର ରାଷ୍ଟ୍ରର ଉନ୍ନତି ଘଟିଥାଏ ବୋଲି ସେମାନେ ରଖନ୍ତି ବିଶ୍ୱାସ। ଏ କଥାକୁ ମର୍ମେ ମର୍ମେ ଅନୁଭବ କରି ତଥା ବନ୍ୟା ପ୍ଲାବିତ ଲୋକମାନଙ୍କର ଅସହ୍ୟ ଦୁଃଖ ଯନ୍ତ୍ରଣାକୁ ସହ୍ୟ କରି ନପାରି ରବିବାର ଅପରାହ୍ନରେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତକୁ ଗସ୍ତ କରିଥିଲେ ନିଖିଳ ଓଡ଼ିଶା କିନ୍ନର ମହାସଂଘର ସାଧାରଣ ସମ୍ପାଦିକା ତଥା ଯାଜପୁର ଜିଲ୍ଲାର ସଭାନେତ୍ରୀ କାଜଲ ନାୟକ। ଏହି ଅବସରରେ ବ୍ରାହ୍ମଣୀ ନଦୀ ବନ୍ୟାରେ ଜଳବନ୍ଦୀ ଅବସ୍ଥାରେ ଖାଦ୍ୟ ଓ ଆଶ୍ରୟ ବିନା ଭୋକ ଉପବାସରେ ଦିନ ପରେ ଦିନ ଆଉଟୁ ପାଉଟୁ ହୋଇ କାଳାତିପାତ କରୁଥିବା ଜେନାପୁର ପଞ୍ଚାୟତ ଅଧୀନ ଏରସଣ୍ଡା, ବ୍ରହ୍ମପୁର, କୁସନପୁର ଓ ଅରିମୂଳର ବନ୍ୟା ପ୍ରଭାବିତ ଲୋକମାନଙ୍କୁ ସେ ବିତରଣ କରିଥିଲେ କିଛି ଶୁଖିଲା ଖାଦ୍ୟ। ଦୁର୍ନୀତି ବିରୋଧୀ ମଞ୍ଚ ପକ୍ଷରୁ ରଞ୍ଜିତ କୁମାର ଦୋରା, କୁଲ୍ଲୁ ବରାଳ, ମନୋଜ ସାହୁ ପ୍ରମୁଖ ସକ୍ରିୟ କର୍ମକର୍ତ୍ତାମାନେ ଏହାକୁ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଏଥିନେଇ ନିଖିଳ ଓଡ଼ିଶା କିନ୍ନର ମହାସଂଘର ସାଧାରଣ ସମ୍ପାଦିକା କାଜଲ ନାୟକ ଯାହା କହନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ଆଉ ମୋ ନାଁ କାଜଲ ନାୟକ, ଯାଜପୁର କିନ୍ନର ଆସୋସିଏସନ୍ ପ୍ରେସିଡେଣ୍ଟ ଆଣ୍ଡ ଅଲ୍ ଓଡ଼ିଶା କିନ୍ନର ଆସୋସିଏସନର ସେକ୍ରେଟାରୀ।
ଯେ ଆମେ ଆସିକି ବର୍ତ୍ତମାନ ଦେଖୁଥିଲୁ, ଆପଣ ପ୍ରତ୍ୟେକ ଗାଁରେ ପଶିକି ବର୍ତ୍ତମାନ ଶୁଖିଲା ଖାଦ୍ୟ କିଛି ଦେଉଥିଲେ। ଖାଦ୍ୟ ଦେବାର ଆପଣଙ୍କର ଉଦ୍ଦେଶ୍ୟ ପ୍ରକୃତ କ'ଣ?
ଦେଖନ୍ତୁ, ନଗଣ୍ୟ 4ରୁ 4-5 ଦିନ ହେଇଗଲା, ଯେଭଳି ପ୍ରକାର ମହାନଦୀରୁ ବ୍ରାହ୍ମଣୀ ନଦୀ, ଖର୍ସ ନଦୀର ଯେଉଁଭଳିଆ ମାନେ ଜଳପ୍ରପାତ ଯେଉଁଭଳିଆ ବଢ଼ୁଛି, ତାପରେ ଏପଟ ଦେଖିବା ସମଗ୍ର ଏପଟ ଜଳର ମାନେ ରାସ୍ତାଘାଟ, ଗାଁ ସବୁ ବୁଡ଼ି ଯାଇଥିଲା, ପାଣି ମଗ୍ନରେ ସବୁ ଲୋକ ରହିଥିଲେ। ତା ଫଳରେ ଆମେ ସେଇ ଲୋକଙ୍କୁ ଆଜି କିଛି ଶୁଖିଲା ଖାଦ୍ୟ ଆମର ଆସୋସିଏସନ୍ ତରଫରୁ, ଆମର ଯେଉଁ ଦୁର୍ନୀତି ମଞ୍ଚ ଅଛନ୍ତି ଆବାହକ ଜିତେନ୍ଦ୍ର ସାର୍ ଆଉ ଆମର ରଞ୍ଜିତ ବାବୁ, ମଣ୍ଟୁ ବାବୁ, ତାଙ୍କର ସହଯୋଗୀମାନେ ଆମ ସାଙ୍ଗରେ ସାଥ ଦେଇକି ଆଜି ଯେଉଁ ମହତ କାର୍ଯ୍ୟ କଲେ, ତାଙ୍କ ପାଇଁ ମୋତେ ବହୁତ ଖୁସି ଲାଗିଲା କି ଆମକୁ ସହଯୋଗ କରି ଆମର ଆସୋସିଏସନ୍କୁ ସହଯୋଗ କରିଛନ୍ତି, ଆମମାନଙ୍କୁ ସହଯୋଗ କରିଛନ୍ତି। ଆଉ ଆମ ସାଙ୍ଗର ଏଠିକାର ସମାଜସେବୀ ସ୍ମିତା ସାମଲ ବି ଥିଲେ। ଆମ ସାଙ୍ଗରେ ବହୁତ ଗୁଡ଼ା ଅନେକ ଅନ୍ୟ ଜଣ ଭଦ୍ର ବ୍ୟକ୍ତି ଥିଲେ। ଆମକୁ ସହଯୋଗ କରି ଗ୍ରାମର କିଛି ଯୁବକ ସହଯୋଗ କଲେ। ତାପରେ ଆମେ ବହୁତ ସୁରୁଖୁରୁରେ ବହୁତ ଲୋକଙ୍କୁ ଆଜି ଶୁଖିଲା ଖାଦ୍ୟ ବାଣ୍ଟି ପାରିଲୁ।
ଧନ୍ୟବାଦ।